ତାଲଚେରର ଜଗନ୍ନାଥପୁରରେ ଆଜି ଗୋଟେ ବାର୍ଥଡେ ଫଙ୍କସନ୍ ଥିଲା। ଆଜି ମୋର ଜଣେ ପୁତୁରାଙ୍କର ଫାର୍ଷ୍ଟ ବାର୍ଥଡେ ସେଲିବ୍ରେସନ୍ କରାଯାଉଛି। ସେଥିପାଇଁ ରେଡି ସେଡି ହେଇକି ଆସିକି ପହଞ୍ଚି ଯାଇଛି ମଣ୍ଡପ ପାଖରେ। ଡେକୋରେସନ୍ ତ ବହୁତ ସୁନ୍ଦର ହେଇଥିଲା। ଷ୍ଟେଜ୍ ପାଖରେ ପହଞ୍ଚି ସାରିଲା ପରେ ଗେଷ୍ଟ ମାନଙ୍କ ସହିତ ମୁଁ ବି ଅପେକ୍ଷାରେ ରହିଲି କୁନି ହିରୋଙ୍କର ଗୋଟେ ଝଲକ ଦେଖିବା ପାଇଁ। ହିରୋଙ୍କ କଥା କହୁ କହୁ ହିରୋ ଗୋଟେ ଗାଡ଼ିରେ ବସି ଧୁମ୍ ପରିକା ଏଣ୍ଟ୍ରି କରିନେଇଛନ୍ତି। ଦିଦି ଏବଂ ଭାଇ ତାଙ୍କର କୁନି ହିରୋ ମାନେ ବିଭାନକୁ ଧରି କିଛି ଫ୍ୟାମିଲି ଫଟୋ ନେଇଯାଇଛନ୍ତି। ଦେନ୍ ତାଙ୍କର କ୍ୟୁଟ୍ ଫ୍ୟାମିଲି ଏମିତି ଗ୍ରାଣ୍ଡ ଏଣ୍ଟ୍ରି କରି ପହଞ୍ଚି ଯାଇଛନ୍ତି ଷ୍ଟେଜ୍ ପାଖରେ। ଫଟୋସ୍ ଏବଂ ଭିଡ଼ିଓ ତ ନିଆ ହେଉଥିବ, କିନ୍ତୁ ତା ଭିତରେ ଟିକେ ପେଟ ପୂଜା କରିଦେବା। ଭିଡ଼ ବଢ଼ିଯିବା ଆଗରୁ ଆମେ ଆସିଥିଲୁ ଭାରି ଲଞ୍ଚ ଫିନିଶ କରିବା ପାଇଁ। ଷ୍ଟାର୍ଟର ଖାଇସାରିଲା ପରେ ଲଞ୍ଚ ଥାଳି ଧରି ନେଇଥିଲି। ମୁଁ ଏକା ନୁହେଁ, ମୋ ସହିତ ଥିଲେ ମା, ଜଣେ ସୁନ୍ଦରୀ ନାନା ଏବଂ ତାଙ୍କର ହଜବେଣ୍ଡ ମାନେ ମୋ ଭେଣେଇ ଭାଇ। ସମସ୍ତେ ଏକାଠି ବସି ଲଞ୍ଚ ଫିନିଶ କରିନେଇଥିଲୁ। ଲାଷ୍ଟରେ ଗୋଟେ କପ୍ କ୍ଷୀରି ପିଇ ରିଟର୍ନ ଷ୍ଟେଜ୍ ପାଖକୁ ଆସିଥିଲି ଭାରି। ଏଠି ଭେଟ ହେଇଯାଇଥିଲା ବୁଢ଼ୀମାଙ୍କ ସହିତ। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେଲା ପରେ ଟାଇମ୍ ହେଇଯାଇଛି ଏବେ କେକ୍ କଟିଂର। ଆମର କୁନି ହିରୋ ବିଭାନଙ୍କ ପାଇଁ ଗୋଟେ କ୍ୟୁଟ୍ କେକ୍ ରେଡି କରାଯାଇଛି। ହୋଲ୍ ଫ୍ୟାମିଲି ଏକାଠି ହୋଇ କେକ୍ କଟିଂ କରିଥିଲେ। ବାର୍ଥଡେ କେକ୍ ଖାଇବା ସହିତ ଆଜିର ମିନି ବ୍ଲଗ୍ଟିକୁ ଏଇଠି ରଖିଲି। ରହିଲି, ଜୟ ଜଗନ୍ନାଥ।